ପ୍ରକୃତି ଓ ଆଦିବାସୀଙ୍କ ସମ୍ପର୍କ ବେଶ୍ ନିବିଡ଼। ଆଦିବାସୀମାନେ ନିଜ ଜୀବନ ଜୀବିକା ପାଇଁ ବିଭିନ୍ନ ସମୟରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ପ୍ରାୟତଃ ନିର୍ଭର କରିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ ଶ୍ରାବଣ ଛତୁ ଅନ୍ୟତମ ଓ ଏହାର ଚାହିଦା ମଧ୍ୟ ଅଧିକ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପାହାଡ଼ ଜଙ୍ଗଲରେ ଏହି ଛତୁ ବହୁ ମାତ୍ରାରେ ଫୁଟିଥାଏ। ଆଦିବାସୀମାନେ ସକାଳୁ ଜଙ୍ଗଲକୁ ଯାଇ ଛତୁ ସଂଗ୍ରହ କରିଥାନ୍ତି। ସଂଗ୍ରହ କରିଥିବା ଛତୁକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଅନ୍ୟ ଛତୁଠାରୁ ଶ୍ରାବଣ ଛତୁ ବା ନାଡ଼ି ଛତୁ ଭିନ୍ନ ସ୍ୱାଦ ଥିବାରୁ ହାଟ ବଜାରରେ ଏହାର ଚାହିଦା ଅଧିକ ରହୁଛି ଏବଂ ଅଧିକ ଦାମରେ ମଧ୍ୟ ବିକ୍ରି ହେଉଛି। ନବରଙ୍ଗପୁର ଜିଲ୍ଲାରେ ଶ୍ରାବଣ ଛତୁ ଦର କିଲୋ ପ୍ରତି 600 ଟଙ୍କା ଛୁଇଁଛି। ନବରଙ୍ଗପୁର ସହରର ରାସ୍ତା ପାର୍ଶ୍ୱରେ ଆଦିବାସୀ ମହିଳାମାନେ ପସରା ପକାଇ ଛତୁ ବିକ୍ରି କରୁଛନ୍ତି। ଚଢ଼ା ଦର ସତ୍ତ୍ୱେ ଏହି ଛତୁ କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଆଉ ହାତ ପାହାନ୍ତାରେ ଦୁର୍ଲଭ ଛତୁ ଟିକେ ପାଇ ତାଠାରୁ ଅଧିକ ଉଲ୍ଲାସିତ ହୋଇ ଉଠୁଛନ୍ତି ଗ୍ରାହକ। ସ୍ୱତନ୍ତ୍ର ସ୍ୱାଦ ରଖୁଥିବା ଏହି ଛତୁ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ମିଳୁଥିବାରୁ ବ୍ୟବସାୟୀଙ୍କ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଛତୁରେ କିଛି ଔଷଧ ଗୁଣ ଥିବା କେତେ ଆଦିବାସୀ କହିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।